ସୀମାନ୍ତ ଗାଁ ଡୁଙ୍ଗରୀପାଲିନେ ମୌଲିକ ସୁବିଧା ଫେଲ୍। ସ୍କୁଲ ନାଇଁ ଥିବାନୁ ପିଲାମାନେ ଛତିଶଗଡ଼କେ ଯାଉଛନ୍ ପାଠପଢ଼ି। ପାଏନ୍ ପାଇପ୍ ଥିଲେ ଭିଲ୍ ଗାଁନେ ପାଏନ୍ ସମସ୍ୟାନେ ଛଟପଟ ଲୁକେ। ମାଟି ରାସ୍ତା ଆର୍ ସ୍ୱାସ୍ଥ୍ୟ ସୁବିଧା ନାଇଁ ଥିବାନୁ ଲୁକେ ଗୁଲଗୁଲା। ବିକାଶନୁ ବଞ୍ଚିତ ଗାଁ ଲୋକଙ୍କର ସରକାରୀ ହସ୍ତକ୍ଷେପ କରବାରକେ ଦାବି। ସୀମାନ୍ତରେ ବିକାଶ ଖୋଜୁଛେ ଡୁଙ୍ଗରୀପାଲି। ଶିକ୍ଷା ଲାଗି ଛତିଶଗଡ଼ ମୁହାଁ ହେଉଛନ୍ ପିଲା। ରାସ୍ତା, ସ୍ୱାସ୍ଥ୍ୟ, ପାଏନ୍ ଆର୍ ଶିକ୍ଷା ଏଠାନେ ସବୁ ଫେଲ୍। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର ଏଇ ଗାଁନେ 20ନୁ ଜହ ପରିବାର ରହୁଛନ୍। ଜଙ୍ଗଲି ଜିନିଷ ଠୁଲ କରି ବିକି ପେଟ ପୋଷୁଛନ୍। ଆଘର ସରକାର ସମୟନେ ଗାଁର ପ୍ରାଇମେରୀ ସ୍କୁଲ ବନ୍ଦ ହେଇଯାଇଥିବାନୁ ପିଲାମାନେ ପାଠ ପଢ଼ବାର୍ ଲାଗି ଛତିଶଗଡ଼ ଯାଉଛନ୍। କିଛି ଛାତ୍ରଛାତ୍ରୀ ତେନ୍ତୁଲିଖୁଟି ସ୍କୁଲରେ ପଢୁଥିଲା ବେଲେ ଆର୍ କିଛି ଓଡ଼ିଶାର ଦୂର ଗାଁକେ ଯାଉଛନ୍। ପାସେ ସ୍କୁଲ ନାଇଁ ଥିବାନୁ କିଛି ପିଲା ପାଠପଢ଼ା ଛାଡ଼ି ଦେଇଛନ୍। ଗାଁନେ ଗୋଟେ ସ୍କୁଲ ଆର୍ ଅଙ୍ଗନବାଡ଼ି କେନ୍ଦ୍ର ଲାଗି ଦାବି କରୁଛନ୍ ଲୋକେ।
ଛତିଶଗଡ଼ ତେନ୍ତୁଲିଖୁଟି ଧିଙ୍ଗାମୁଡ଼ା ଦୂର ହେସି ଯିବାକେ। ଅଧା ପିଲା ଧିଙ୍ଗାମୁଡ଼ା ଅଧା ଛତିଶଗଡ଼ ତେନ୍ତୁଲିଖୁଟି ଯାଏସନ୍।
ଆମର୍ ଗାଁନେ ଆଜ୍ଞା ବହୁତ ଅସୁବିଧା। ଅଧେ ପିଲା ଛତିଶଗଡ଼ ପଢ଼ି ଯାଉଛନ୍ ଆଉ ଅଧେ ଧିଙ୍ଗାମୁଣ୍ଡା ଯାଉଛନ୍। ଆମର୍ ବର୍ଡ଼ର୍ ପାଖେ ଆମର୍ ଗାଁ ଅଛେ। ଏବେ ଆରୁ ପିଲାର ଅସୁବିଧା, ଶିକ୍ଷାଗତ ସବୁ ଡ୍ୟାମେଜ୍ ହେଇଯାଉଛେ।
ଚାଲବା ସୁବିଧା ହୁରାଲା ଖନେ ଖନେ ଯାହା ତାହା ହେଲା। ଆର୍ ଫେର୍ ହେତିନୁ ଏ ପେନ୍ ରଚେକ୍ ଦାତା କିନି ପବ୍ଲିକ ଛୁଆ ପିଲା ମୋକେ ଶୋଷେ ମରି ଯାଉଛୁଁ। ପେନ୍ ନି ମିଲବାର୍। କେନ୍ ଲେକେ ଜୋର୍ କେ ଯାଉଛତ୍, କେନ୍ କାଦୁର ପେନ୍ ରଚେକ୍ ବୁଡ଼ି ବୁଡ଼ି କରୁଛତ୍।
ଡୁଙ୍ଗରୀପାଲିକେ ଜାନା ଆନା ଲାଗି ମାଟି ରାସ୍ତା ହିଁ ଗୁଟେ ନ ଭରସା। ଗାଁନେ ପାଏନ୍ ପାଇପ୍ର ଟ୍ୟାପ୍ ଲାଗିଥିଲେ ଭିଲ୍ ଇହାଦେ ସେଗୁଡ଼ାକ କାମକେ ନାଇଁ। ଗାଁର ଗୁଟେ ନଲକୁଆ ଉପରେ ସଭେ ଭରସା କରୁଛନ୍। ସରକାରୀ ଯୋଜନା ବାବଦେ ଭିଲ୍ ଇମାନଙ୍କୁ କିଛି ଜଣା ନାଇଁ। ସ୍ୱାସ୍ଥ୍ୟ ସୁବିଧା ନାଇଁ ଥିବାନୁ ରୋଗ ଦୁଃଖ ହେଲେ ବଡ଼ା ଗୁଲଗୁଲା ହେଉଛନ୍। ସୀମାନ୍ତ ଗାଁ ହେବାନୁ ସରକାରୀ ଅଧିକାରୀଙ୍କର ଭିଲ୍ ଦେଖା ଦର୍ଶନ ନାଇଁ ବୋଲିକିରି ଅଭିଯୋଗ କରିଛନ୍ ଲୋକେ।
ରାସ୍ତା ପିନି କମ୍ ଅଛେ, ଖାଦ ଚିକଲ କେନ୍ ଦିନେ ଯାଉଛତ୍, କେନ୍ ଦିନ ଯିବା। ସ୍କୁଲ ପିନି ଗୋଟେ ରେଲା ବନ୍ଦ ହେଇଗଲା ସ୍କୁଲ, ଆର୍ ଗୋଟେ ନଲ୍ ଅଛି, ପେନ୍ ଗଦୁଛନ୍।
ସୀମାନ୍ତ ଅଞ୍ଚଳ ଥିବାନୁ ଏବତକର ବିକାଶର ସ୍ୱାଦ ନାଇଁ ଚାଖି ଡୁଙ୍ଗରୀପାଲି ଗାଁ। ତୁରନ୍ତ ମୌଲିକ ସୁବିଧା ଦେବା ଲାଗି ସରକାରଙ୍କର ପାଶେ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା, ଅର୍ଗସ୍ ନ୍ୟୁଜ୍।